ଆସିବା ଦ୍ୱିତୀୟ ପ୍ରସଙ୍ଗ। ଏ ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜିକା ଦିନରେ ବି ଝିଅମାନେ ବା ଶିଶୁ କନ୍ୟାମାନେ ଅଲୋଡ଼ା ହୋଇଅଛନ୍ତି। ଏହାକୁ ନେଇ ପ୍ରସଙ୍ଗ ରହିଛି ଆଜି ବି ଅଲୋଡ଼ା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପୁରୀରେ। ପୁରୀ ଡାକ୍ତରଖାନା ପଟେ ଯେତେବେଳେ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ରହିଛି, ବ୍ଲଡ ବ୍ୟାଙ୍କ ସାମ୍ନାରେ ଗୋଟିଏ ନବଜାତ ଶିଶୁ କନ୍ୟାକୁ କେହି ଛାଡ଼ି ଦେଇ ପଳାଇଛି। କିନ୍ତୁ ଏ ଘଟଣାର କିଛି ନୂତନତ୍ୱ ନଥିଲା ଭଳି ଆପଣ ମନେ କରୁଥିବେ, କିନ୍ତୁ ୟାର ନୂତନତ୍ୱ ହେଉଛି ଶିଶୁ ପିଲାଟିକୁ ଯିଏ ବି ଛାଡ଼ି ଦେଇ ଯାଇଛି ତାକୁ ପାଉଡର, ମୁଣ୍ଡରେ କଳା ଏବଂ ତାକୁ ଭଲ କି ସଜାଇବା ପରେ ଶୀତ ହେଉଛି, ତେଣୁ ଶୀତ ପାଇଁ ତାକୁ ଶୀତ ବସ୍ତ୍ର ମଧ୍ୟ ଘୋଡ଼ାଇ ଦେଇ ଯେଉଁଠି ଲୋକ ଚଳପ୍ରଚଳ ସେଇ ଜାଗାରେ ତାକୁ ଛାଡ଼ି ଦିଆଯାଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀରେ ଆଜି ଏବଂ ଏହାକୁ ଦେଖିଲା ପରେ ମନେ ହେଉଛି ଯେ ଆଜି ବି କାହିଁକି ଶିଶୁକନ୍ୟା ଅଲୋଡ଼ା। ଏତେ ସଚେତନତା କାର୍ଯ୍ୟକ୍ରମ, ଏତେ ପ୍ରକାର ଆୟୋଜନ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, କୋଟି କୋଟି ଟଙ୍କା ଖର୍ଚ୍ଚ ସଚେତନତା କରିବା ପାଇଁ ପ୍ରତି ଜିଲ୍ଲାରେ ମଧ୍ୟ ରହିଛନ୍ତି ସମାଜସେବୀମାନେ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ କାହିଁକି ଶିଶୁ କନ୍ୟାଟିକୁ ଅଲୋଡ଼ା ଭାବି ତା ମା ଛାଡ଼ିଦେଲା? ତାକୁ ରଖିବା ପାଇଁ ବା ପାଳନ ପୋଷଣ କରିବା ପାଇଁ ତା ପାଖରେ ଅର୍ଥ ନଥିଲା କି? ବା ଶିଶୁ କନ୍ୟାକୁ ଜନ୍ମ ଦେବା ସତ୍ତ୍ୱେ ମଧ୍ୟ ଯେଉଁ ସମାଜ ରହିଛି, ସମାଜ କାଳେ ସ୍ୱୀକୃତି ଦେବ ନାହିଁ, ୟାର କୌଣସି ଭୟ ରହିଛି କି? ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜି ବି ଅଲୋଡ଼ା ଏ ସମ୍ପର୍କରେ ଆଲୋଚନା କରିବା। ମହାବୀର ରୁଦ୍ରନାରାୟଣ ସାହୁ ଅଛନ୍ତି ଅଧ୍ୟକ୍ଷ, ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଦେବାଶିଷ ରଥ ଅଛନ୍ତି ପୁରୀ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ। ପ୍ରଥମେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାବୀର ରୁଦ୍ରନାରାୟଣ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏବଂ ଆଭାରାଣୀ ସାହୁ ମଧ୍ୟ ସମାଜସେବୀ ଅଛନ୍ତି, ଆଭାରାଣୀ ଚୌଧୁରୀ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯିବା। ପ୍ରଥମେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାବୀର ରୁଦ୍ରନାରାୟଣ ସାହୁ, ଯେତେବେଳେ ପୁରୀରୁ ଏ ଚିତ୍ରଟି ଆସୁଛି ଏବଂ ପୁରୀକୁ ଯେତେବେଳେ ଆମେ ଦେଖୁଛେ ବିକାଶ ଉପରେ ବିକାଶ ଚାଲିଛି ଏବଂ ଏହାରି ଭିତରେ ଗୋଟିଏ ମା ତା ଶିଶୁଟିକୁ ଜନ୍ମ କଲା ପରେ ଡାକ୍ତରଖାନାରେ ବା ଡାକ୍ତରଖାନା ପାଖରେ ଥିବା ବ୍ଲଡ ବ୍ୟାଙ୍କ ସାମ୍ନାରେ ATM ଯେଉଁଠାରେ ଅଛି ସେଠାରେ ଛାଡ଼ି ଦେଇ ପଳାଉଛି, କ'ଣ ହେଇଥାଇପାରେ ଏବଂ କାରଣ କ'ଣ ଲାଗୁଛି ଯେ କାହିଁକି ଆଜି ଶିଶୁ କନ୍ୟା ଅଲୋଡ଼ା? ଶୁଣିପାରୁଛନ୍ତି ମୋ କଥା ଶ୍ରୀଯୁକ୍ତ ମହାବୀର?
ଆଜ୍ଞା।
ବର୍ତ୍ତମାନ କାହିଁକି ଶିଶୁଟି ଗୋଟେ ଅଲୋଡ଼ା ଶିଶୁ କନ୍ୟା ଭାବରେ ରହିଯାଇଛି ଏବଂ ଏତେ ଦିନ ପରେ 2020ରେ ଆସିକି ଆମେ ପହଞ୍ଚିଲେଣି, ତା ସତ୍ତ୍ୱେ ମଧ୍ୟ ଆମେ ଶିଶୁ କନ୍ୟାଟିକୁ ଗ୍ରହଣ କରିପାରୁନାହୁଁ, ଇଏ କାହିଁକି? ଆପଣ କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ ଆଜ୍ଞା, ଅଲୋଡ଼ା ବୋଲି ତ କିଛି ବର୍ତ୍ତମାନ ଇଏ ନାହିଁ। ଯେବେଠୁ ସେ ପିଲାଟିକୁ ଆମର ଚାଇଲ୍ଡ ଲାଇନ୍ ବାଲା ରେସ୍କ୍ୟୁ କରୁଛନ୍ତି, ବର୍ତ୍ତମାନ SNCU ଡିପାର୍ଟମେଣ୍ଟରେ ତା ଟ୍ରିଟମେଣ୍ଟ ଚାଲିଛି। ଆଉ ଅଲୋଡ଼ା ବୋଲି ଆପଣ
ଅଲୋଡ଼ା ମୁଁ କହୁଛି ତାଙ୍କ ପରିବାର କଥା, ଯେଉଁ ମାଟି ତାକୁ ଯେତେବେଳେ ଜନ୍ମ ଦେଉଛି ତାକୁ ଛାଡ଼ି ଦେଇଛେ, ମୁଁ ସେଇ କଥା ଠିକ୍ କହୁଛି। ଆମେ ତ ତାକୁ ଚାଇଲ୍ଡ ଲାଇନରେ ରଖିଲେ ଏବଂ ତାର ଆମେ ଭରଣ ପୋଷଣ କରିବା, ତାକୁ ଆମେ ଠିକ୍ ଭାବରେ ଯତ୍ନ ମଧ୍ୟ ନେଇପାରିବା, କିନ୍ତୁ ମା ପାଇଁ କାହିଁ ସେ ଅଲୋଡ଼ା?
ଶୁଣନ୍ତୁ, ମାଟି ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସେ ମାଟି ସୁସ୍ଥ ମସ୍ତିଷ୍କ ତ, ବେଳେବେଳେ ମାନସିକ ବିକୃତ ବାଲା ମଧ୍ୟ ବହୁତ ଆସି ପିଲାକୁ ଛାଡ଼ି ଦେଇ ଯାଉଛନ୍ତି। ଆଉ ଆପଣ ଜାଣିବା ଦରକାର ଯେ ପୁରୀଟା ଯେହେତୁ ଗୋଟେ ଲାଷ୍ଟ ଷ୍ଟେସନ, ଆପଣ ଦେଖିବେ ଟ୍ରେନରେ ପ୍ରାୟ ଲୋକ ପଳେଇ ଆସୁଛନ୍ତି, ଯେଉଁମାନଙ୍କ ମାନସିକ ବିକୃତି ସେମାନେ ଏଠି ଇଏ ହେଉଛନ୍ତି। ତେଣୁ ଯଦି ଆଗ ଇନଭେଷ୍ଟିଗେସନ୍ ହେବା ଦରକାର ଯେ ଛାଡ଼ିଛି କିଏ ଛାଡ଼ିଛି, ଯଦି ତାର ସେ ଧର ମାନସିକ ସ୍ଥିତି ଠିକ୍ ନଥିବ, ତେଣୁ ସେ ମେଣ୍ଟାଲ ବାଲାନ୍ସ କରି ବି ଛାଡ଼ି ଦେଇ ଥାଇପାରେ। ଜଣେ ସୁସ୍ଥ ମସ୍ତିଷ୍କ ଲୋକ କେବେ ଏଭଳିଆ କାମ କରିବନି।
ଆଚ୍ଛା, ସେ ତେଣୁ ଆପଣ କହୁଛନ୍ତି ଯେ ସେ ସୁସ୍ଥ ମସ୍ତିଷ୍କ ନଥିବ, କିନ୍ତୁ ଯେମିତି ପିଲାଟିକୁ ଲାଳନ ପାଳନ କରାହେଇଛି ଏବଂ ଯେତେବେଳେ ସେ ଯେଉଁ ଭିଜୁଆଲକୁ ଆମେ ଦେଖୁଛେ ଯେ ତାକୁ ଭଲ କି ପାଉଡର ଦିଆଯାଉଛି ଏବଂ ତାକୁ ଭଲ ଶୀତ ବସ୍ତ୍ର ମଧ୍ୟ ମାଟି ପିନ୍ଧାଇ ଦେଉଛି, ଏଥିରୁ ଲାଗୁନାହିଁ ଯେ ସେ ଅସୁସ୍ଥ ମସ୍ତିଷ୍କ ହୋଇଥିବ ବୋଲି?
ନାଇଁ ଶୁଣନ୍ତୁ, ସେଇଟା ତାର ମା ଇଏ କରିଛି କିଏ ବର୍ତ୍ତମାନ କିଏ କରିଛି ଆମେ ତ ନିର୍ଦ୍ଦିଷ୍ଟ ଭାବେ ଜାଣିନେ ନା, ଆମେ ଗୋଟେ କେମିତି ଅନ୍ଦାଜ ଯାଇକିରି କହିବା। ଆଜ୍ଞା।
ଶ୍ରୀଯୁକ୍ତ ଦେବାଶିଷ ରଥ, ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ପୁରୀ ଭଳି ଜାଗାରୁ ଏବଂ ଶିଶୁଟିକୁ ଆମେ ଦେଖୁଛେ, କନ୍ୟା ଶିଶୁଟିକୁ, ନବଜାତ ଶିଶୁ କନ୍ୟାକୁ ତା ମା ଛାଡ଼ି ଦେଇକି ପଳାଉଛି ଏବଂ ଡାକ୍ତରଖାନା ପାଖରୁ ଆପଣ ସେ ଭିଜୁଆଲ ମଧ୍ୟ ଆମେ ପୁରା ଦେଖେଇ ପାରୁନୁ ଶିଶୁଟିର ମୁହଁ, କିନ୍ତୁ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଚାଇଲ୍ଡ ଲାଇନ୍ ପାଖରେ ସେ ବର୍ତ୍ତମାନ ଅଛି, ତାର ଚିକିତ୍ସା ମଧ୍ୟ କରାଯାଉଛି, କ'ଣ ହେଇପାରେ ଯେ ଶିଶୁଟିକୁ ଏଭଳି ଅଲୋଡ଼ା ଭାବରେ ଛାଡ଼ି ଦେଇଥିଲା ତା ମା?
ନାଇଁ, ଚାଇଲ୍ଡ ଲାଇନ୍ ପାଇଁ ଏଗୁଡ଼ା କିଛି ନୂଆ ଜିନିଷ ନୁହଁ।
ଆଜ୍ଞା, ନୂଆ ଜିନିଷ।
ବିଭିନ୍ନ ସମୟରେ ଯୋଉ ଶିଶୁମାନଙ୍କୁ ଆମେ ଉଦ୍ଧାର କରିଥାଉ ତା ଭିତରେ ଅଧିକାଂଶ ହିଁ ଝିଅ ପିଲା ଥାନ୍ତି।
ଆଚ୍ଛା।
ଏଇଟା ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଉଠେ ଯେ ଝିଅ ଛୁଆ ଗୁଡ଼ିକ ଅଲୋଡ଼ା ହେଇଯାଉଛନ୍ତି ସମାଜରେ। ସେପରି ସେ ପ୍ରକାରର ଯେତେବେଳେ ଆମେ ତାକୁ ଇନଡେପ୍ଥ ରିଭ୍ୟୁ କରୁଛୁ କେସ୍ ଗୁଡାକୁ, ତା ଭିତରୁ ଆମେ ଜାଣିବାକୁ ପାଉଛୁ ତା ଦେହରେ ବହୁବିଧ କାରଣ ରହିଛି। ମାର ମାନସିକ ଅସୁସ୍ଥତା କଥା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହଉଛି ଅବିବାହିତ ମାତୃତ୍ୱ। ସେ ଜାଗାରେ ସମାଜ ଯେତେବେଳେ ସ୍ୱୀକୃତି ଦଉନି ଯେ ସେ ଛୁଆ କାହାର, ସେ ସମୟରେ ଛୁଆଟି ଅଲୋଡ଼ା ହେଇଥାଏ ଆଉ ଛୁଆଟିକି କେତେ ଗୁଡ଼ିଏ ଅବିବାହିତ ମା ଆସିକି ବି ସ୍ୱତଃପ୍ରବୃତ୍ତ ଭାବରେ ଆଣିକିରି ଚାଇଲ୍ଡ ଲାଇନ୍ ପାଖରେ ସରେଣ୍ଡର କରନ୍ତି ଛୁଆକୁ।
ହୁଁ ହୁଁ
ଥାର୍ଡ ଜିନିଷ ହଉଛି ପାରିବାରିକ ହିଂସା। ଯଦି ଗୋଟେ ମହିଳା ପାରିବାରିକ ହିଂସାକୁ ସବୁବେଳେ ସାମ୍ନା କରୁଥିବ, ଆମ ସମାଜରେ ସେଇଟା ତ ବହୁତ ଭାବରେ ଦେଖାଯାଉଛି।
ଆଚ୍ଛା। ହୁଁ
ମହିଳାମାନଙ୍କର ତ ନିଜର ଷ୍ଟାଟସ, ମଦର ଯେତେବେଳେ ଷ୍ଟାଟସଟା ନାହିଁ ଫ୍ୟାମିଲିରେ, ସେତେବେଳେ ସେ ଦେଖୁଛି ଝିଅ ଛୁଆଟେ, ତାର ଫ୍ୟୁଚରଟା କଣ, ସେତେବେଳେ ବି ଛୁଆଟାକୁ ଅଲୋଡ଼ା ବୋଲି ଭାବୁଛୁ।
ହୁଁ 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 ଆପଣ ଯେମିତି କହିଲେ ଯେ ଅନେକ ସମୟରେ ଆପଣଙ୍କ ପାଖକୁ ଶିଶୁ କନ୍ୟା ହିଁ ଆପଣ ପାଖକୁ ଆସିଥାନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆପଣ ସେଭଳି ମଧ୍ୟ ଆଣିଥାନ୍ତି, କିନ୍ତୁ ଏତେ ଦିନ ପରେ ଆମେ 2020 କଥା ବର୍ତ୍ତମାନ ଆସୁଛି, ଏତେ ଦିନ ପରେ ମଧ୍ୟ ଅନେକ ସଚେତନତା ସତ୍ତ୍ୱେ ମଧ୍ୟ ନାରୀଙ୍କ ପାଖରେ ଏଭଳି ସଚେତନତା ବାର୍ତ୍ତା ପହଞ୍ଚି ପାରୁନି, ଇଏ କ'ଣ ପାଇଁ?
ଖାଲି ନାଇଁ, ସଚେତନତାର ବାର୍ତ୍ତା ସବୁ ଜାଗାରେ ପହଞ୍ଚିକିରି ଅଛି। କାହିଁକି ନା ଗୋଟେ ଡାକ୍ତରଖାନାରେ ଆଣିକି ଛୁଆକୁ ଛାଡିବା ବା ଚାଇଲ୍ଡ ଲାଇନରେ ଆଣିକି ଛୁଆକୁ ଛାଡିଦବା ଆଉ ରାସ୍ତାରେ ପକେଇଦବା, ସେ ଘଟଣା ଗୁଡ଼ିକ ଧୀରେ ଧୀରେ ଆପଣ ଦେଖିବେ, ଡାଟାବେସକୁ ଦେଖିବେ ଯେ ପିଲାମାନଙ୍କୁ ସବୁ ରାସ୍ତା କଡ଼ରେ ଛାଡି ଦିଆଯାଉଥିଲା।
ହୁଁ ହୁଁ ଆଚ୍ଛା
ବର୍ତ୍ତମାନ ଚାଇଲ୍ଡ ଲାଇନକୁ କଣ୍ଟାକ୍ଟ କରୁଛନ୍ତି, ତାକୁ ଜଣାଉଛନ୍ତି।
ଆଚ୍ଛା, ତେଣୁ ଆପଣ କହୁଛନ୍ତି ଯେ ରାସ୍ତା କଡ଼ରେ ଯେଉଁ ଫୋପାଡ଼ି ଦେଉଥିଲେ ସେ ସଂଖ୍ୟା ବର୍ତ୍ତମାନ ଆଉ ନାହିଁ, ଯୋଉଠି ଚଳପ୍ରଚଳ ଜାଗା ଅଛି ସେଠାରେ ସେମାନେ ଛାଡ଼ୁଛନ୍ତି।
ନାହିଁ, କମିଛି। ହଁ, ଗୋଟେ ଜିନିଷ ଆସୁଛି ଯେ ଯଦି ଅଲୋଡ଼ା ଶିଶୁ କେବଳ କନ୍ୟା ଶିଶୁ ଏତେ ସଂଖ୍ୟକ ଯେହେତୁ ଆସୁଛନ୍ତି, ସେମାନେ ପୁତ୍ର ସନ୍ତାନ ଗୁଡା କୁଆଡେ ଯାଉଛନ୍ତି?
ହୁଁ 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 ହୁଁ
ତେଣୁ ତା ଭିତରେ ବି ରହୁଛି ଯେ ଟ୍ରାଫିକିଂ ବି ହଉଛି।
ଆଚ୍ଛା। ହୁଁ
ଟ୍ରାଫିକିଂଟା ବି 100% ବନ୍ଦ ହେଇପାରିନି, କାରଣ ବହୁତ ଗୁଡେ ଅଛନ୍ତି ପ୍ୟାରେଣ୍ଟସ ଅଛନ୍ତି ଯୋଉମାନଙ୍କର କି ଆଡପ୍ସନ ପାଇଁ ପିଲା ଦରକାର।
ହୁଁ ହୁଁ ଆଜ୍ଞା। ହୁଁ
ଆଡପ୍ସନ ପ୍ରୋସେସ ଭିତରେ ସମସ୍ତେ ରହିପାରିବେ ନାହିଁ।
ହୁଁ ହୁଁ ହୁଁ
ତା ଭିତରେ ବହୁତ କ୍ରାଇଟେରିଆ ରହିଛି, ଅନଲାଇନ ଆପ୍ଲିକେସନ ରହିଛି, ଆଉ ତାଙ୍କୁ ଫାସିଲିଟେଟ କରିବା ପାଇଁ ବି କିଛି ସୁବିଧା ନାହିଁ, କାରଣ ପ୍ରତ୍ୟେକ ଲୋକର ଯାହାର ଛୁଆ ନାହିଁ ତାର ଗୋଟେ ଛୁଆଟା ଆଡପ୍ଟ କରିବାର ଅଧିକାର ରହିଛି।
ଆଚ୍ଛା, ଅଧିକାର ରହିଛି ଆଜ୍ଞା।
ହଁ, ତେଣୁ ଯେତେବେଳେ ଏଇଟା ଯେତେବେଳେ କ୍ରିଟିକାଲ ହେଇଯାଉଛି, ଆଡପ୍ସନ ପ୍ରୋସେସଟା ଯେତେବେଳେ କ୍ରିଟିକାଲ ହେଇଯାଉଛି, ସେତେବେଳେ ଏଗୁଡାକ ସବୁ ଟ୍ରାଫିକିଂ ହବାର ଗୋଟେ ସୂଚନା ବି ଆମେ ସନ୍ଦେହରେ ରହୁଛୁ ଯେ ଟ୍ରାଫିକିଂ ହଉଥିବେ।
ହୁଁ ଆଚ୍ଛା, ରହୁଛି। ତେଣୁ ଯଦି ପ୍ରୋସିଜିଅର ବା ଯେଉଁ କ୍ରାଇଟେରିଆ ରହିଛି ସିଏ ଯଦି ସରଳୀକରଣ ହେଇପାରନ୍ତା, ତାହେଲେ ମଧ୍ୟ ଆମେ ଅନେକ ଶିଶୁଙ୍କୁ ମଧ୍ୟ ବାପା ମା ମିଳିପାରନ୍ତେ ଏବଂ ଶିଶୁଟି ଠିକ୍ ଭାବେ ଯତ୍ନ ମଧ୍ୟ ନିଆଯାଇପାରନ୍ତା।
ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମା ଆଭାରାଣୀ ଚୌଧୁରୀ ଅଛନ୍ତି, ସମାଜସେବୀ। ଆଭାରାଣୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘଟଣା ପୁରୀର ଆଜି ଚିତ୍ର ସାମ୍ନାକୁ ଆସି, ୟାକୁ ଦେଖିଲା ପରେ କ'ଣ ଲାଗୁଛି ଯେ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ ସେ ଶିଶୁଟି ବଢ଼ିବ ବା ଶିଶୁ କନ୍ୟାକୁ ସହାୟତା ମିଳିବ, ଶିଶୁ କନ୍ୟାଟି ଠିକ୍ ଭାବେ ବଞ୍ଚିପାରିବ, ମମତା ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା ମଧ୍ୟ ରହିଛି ଏବଂ କେନ୍ଦ୍ରର ମଧ୍ୟ ସେ ଯୋଜନା ରହିଛି, କିନ୍ତୁ ପୁରୀର ଚିତ୍ର ଦେଖିଲା ପରେ ଲାଗୁଛି ଯେ କୌଣସି ମାଆଙ୍କ ପାଖକୁ ବା ଏଭଳି ମାଆଙ୍କ ପାଖକୁ ସେ ବାର୍ତ୍ତାଟି ପହଞ୍ଚି ପାରୁନାହିଁ।
ଆଜ୍ଞା ହଁ, ନା, ଗୋଟେ କଥା ହେଲା, ଆଜିକାଲି ସୋସାଇଟି ଏମିତି ମାନେ କଳୁଷିତ ହେଇଯାଇଛି ଯେ ଗୋଟେ କନ୍ୟା ସନ୍ତାନ ଗୋଟେ ମାର ଜନ୍ମ ହେଲା ପରେ ଆରମ୍ଭ ହେଇଯାଉଛି ସେଇ ନାରୀରୁ ନାରୀ ନିର୍ଯାତନା।
ଆଜ୍ଞା। ହୁଁ
ଦେଖନ୍ତୁ, ଗୋଟେ ଶାଶୁ ଗୋଟେ ବୋହୂର ଯଦି ଦୁଇଟା ଝିଅ ହେଇଗଲା, ସେ ଶାଶୁ ହିଁ ପ୍ରଥମେ ତାକୁ ନିର୍ଯାତନା ଦବାକୁ ଆରମ୍ଭ କରିଥାଏ।
ହୁଁ ହୁଁ ହୁଁ
ନମ୍ବର 2 ହେଲା,
ତେଣୁ ଶିଶୁ କନ୍ୟାଟିର ଯଦି କିଏ କହୁছে ଯେ ପ୍ରଥମେ ଯଦି ତା ପାଇଁ କିଏ ଦାୟୀ ହେଉଛି, ତାହେଲେ ସେ ମା ବା ଜଣେ ସ୍ତ୍ରୀ ଲୋକ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଗୋଟେ ନାରୀ ଗୋଟେ ନାରୀ ପାଇଁ ସବୁବେଳେ ମାନେ ରାକ୍ଷସୀ ପାଲଟୁଛି।
ଆଚ୍ଛା।
ଆଜ୍ଞା ଦେଖିବେ, ଆମେ ତ ମୁଁ ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛି, ମୁଁ ଦେଖେ ଗୋଟେ ସ୍ତ୍ରୀ ଲୋକର ଯଦି ଦୁଇଟାରୁ ତିନିଟା ଝିଅ ହେଇଗଲା, ସାଙ୍ଗେ ସାଙ୍ଗେ ତାପରେ ମାଡ଼ ଗାଳି, ତାକୁ ମାନେ ଯେତେ ପ୍ରକାର ମାନେ ସ୍ଲାଙ୍ଗ ତାକୁ ବ୍ୟବହାର କରାଯାଇକି ତାକୁ ରାସ୍ତାକୁ ଟଣା ହଉଛି।
ହୁଁ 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 ହୁଁ
ତା ଝିଅ ଆଉ ମାକୁ ମଧ୍ୟ ବାଡେଇକି ରାସ୍ତାରେ ଠିଆ କରିଦଉଛନ୍ତି। ଏବେ ବି ଯଦି ଆପଣ ଆସିବେ ଦେଖିବେ, ମୋ ସେଲ୍ଟର ହୋମରେ ଯଦି ଗୋଟେ ମହିଳା ଏତେ ଏମିତି ଅଛନ୍ତି ଯାହାର କି ଦୁଇ ତିନିଟା ଝିଅ ହେଲେ ବି ମଧ୍ୟ ତା ଶାଶୁ ଘରୁ ସେ ତଡ଼ା ଖାଇକି ଆସି ସେ ଝିଅ ମାନଙ୍କୁ ନେଇକି ଆସି ମୋ କତିରେ ରହୁଛନ୍ତି।
ଆଚ୍ଛା। ହୁଁ ହୁଁ ତେଣୁ ପରିବାର ଭିତରେ ତାକୁ ଗ୍ରହଣ କରୁନାହାନ୍ତି ଯଦି ଦୁଇରୁ ଅଧିକ ଶିଶୁ।
ତେଣୁ ଗୋଟେ କଥା ହେଲା, ଗ୍ରହଣ କରୁନାହାନ୍ତି, ମାନେ ଏତେ କୁସଂସ୍କାର ଅସଭ୍ୟତା ମାଡି ଯାଇଛି।
ଆଜ୍ଞା।
ଆଉ ଯେମିତି ଦେବାଶିଷ ବାବୁ କହିଲେ, ବର୍ତ୍ତମାନ ଗୋଟେ CWC committee ଆଜ୍ଞା ବହୁତ ପ୍ରଶଂସନୀୟ କାମ କରୁଛି, କିନ୍ତୁ ତାଙ୍କୁ ଆଉ ଟିକେ ଜୋର ଦେଇ କରିବାକୁ ପଡିବ।
ହୁଁ
ଦେଖନ୍ତୁ, ବୁଦାମୂଳେ ଗୋଟେ କନ୍ୟା ସନ୍ତାନ ଟିଏ ପଡୁଛି, ଗୋଟେ ରାସ୍ତା କଡରେ ପଡୁଛି, ଗୋଟେ ଟ୍ରେନ ଲାଇନ ପାଖରେ ପଡୁଛି, କିନ୍ତୁ ଗୋଟେ ପୁଅ ତ କାହିଁ ପଡୁନି?
ହୁଁ
ଗୋଟେ ପୁଅ ପଡିଲେ ଗାଇଡଲାଇନ ମଣିଷ ଭୁଲି ଯାଇକି, ଆଇନ କାନୁନ ଭୁଲି ଯାଇକି ଗୋଟେ
ବା ସେଇ ତ ପ୍ରଶ୍ନ। ନାଇଁ, ଦେବାଶିଷ ରଥ ସେଇ କଥା ହିଁ କହୁଛନ୍ତି ଯେ ସିଏ କେତେବେଳେ ପୁଅ କନ୍ୟାକୁ ବା ପୁଅଟିକୁ ପାଉନାହାନ୍ତି, ସବୁବେଳେ ଶିଶୁ କନ୍ୟାକୁ ରାସ୍ତା କଡ଼ରୁ ପାଉଛନ୍ତି ବା ହସ୍ପିଟାଲରେ ପାଉଛନ୍ତି ବା ତାଙ୍କୁ ଫୋନ କରି କୁହାଯାଉଛି ଯେ ଶିଶୁ କନ୍ୟାଟିକୁ ନେଇଯାଆନ୍ତୁ ବୋଲି, ପୁଅକୁ କିନ୍ତୁ କୁହାଯାଉ ନାହିଁ।
ବାସ୍ ବାସ୍ ବାସ୍, ହଁ, କେଇଟା ପୁତ୍ର ସନ୍ତାନ ଆଡପ୍ଟ କରିଛନ୍ତି ଦେବାଶିଷ ବାବୁ ମତେ କହିଲେ ଡାକିକି, ମୁଁ ତମ ଭାଉଜ କହୁଛି, କୁହନ୍ତୁ ମତେ ପ୍ରକୃତରେ। ଆଉ ଗୋଟେ କଥା ହେଲା ଆପଣଙ୍କର
ଆଜ୍ଞା, ମୁଁ ଆଭାରାଣୀ ମ୍ୟାଡ଼ାମ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଦେବାଶିଷ ରଥଙ୍କ ଠାରୁ ଏ ଉତ୍ତର ଆଗ ପ୍ରଥମେ ଜାଣିନେବା।
ଆଜ୍ଞା।
ହଁ, ଶୁଣନ୍ତୁ, ଆହୁରି ଅସହାୟତା ଗୁଡ଼ିକୁ ଆମକୁ ଦେଖିବାକୁ ପଡିବ।
ହୁଁ
ଖାଲି ଅଲୋଡ଼ା କହିଦେଲେ ହବନି ବା ଆମର ସରକାରୀ ବ୍ୟବସ୍ଥାରେ ଠିକ ନାହିଁ ବୋଲି କହିବାକୁ ଆମକୁ ଠିକ ଲାଗୁନି।
ହୁଁ
ଗୋଟେ ଜିନିଷ ହଉଛି, ଯେତେବେଳେ ଡାକ୍ତରଖାନା ଭିତରୁ ପିଲାଟା ମିଳୁଛି, ତା ମା ହୁଏତ ଆସିଥିବ ତାର ଚିକିତ୍ସା ପାଇଁ, ତା ପାଖରେ ପଇସା ନଥିବ। ଆମେ ବିଭିନ୍ନ ସମୟରେ ଦେଖୁ ଯେ ମା ମାନେ ପିଲାମାନଙ୍କୁ ନେଇକି ଆସିଥିବେ, ସାଧାରଣତଃ ଘରେ ମାଟେ ଥାଏ ଆଉ ପିଲାର କ୍ରିଟିକାଲ ଇଲନେସ୍ ସମୟରେ ସେମାନେ ଆସିବେ, ଚାଇଲ୍ଡ ଲାଇନ ସହିତ କଣ୍ଟାକ୍ଟ କରିବେ ନା ଆମେ ଔଷଧ ଆମର ଦରକାର, ସେ ସମୟରେ ସାହାଯ୍ୟ କରାଯାଇଥାଏ।
ନାଇଁ, ଶ୍ରୀଯୁକ୍ତ ଦେବାଶିଷ ରଥ, ଆମେ ଦେଖିଛେ ଯଦି ସରକାରୀ ହସ୍ପିଟାଲକୁ ଯାଉଛନ୍ତି ତେଣୁ ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି।
କିନ୍ତୁ ଏ ଜାଗାରେ ଛାଡି ଦେଇକି ଯିବା ପଛପଟେ
ତେଣୁ ଶିଶୁ କନ୍ୟାଟିକୁ ଯେ ଆପଣ ଯାହା କହୁଛନ୍ତି ଯେ ତା ପାଖରେ ମା ପାଖରେ ପଇସା ନାହିଁ ତେଣୁ ଛାଡ଼ି ଦେଇଗଲା, ସେ ମଧ୍ୟ ନୁହେଁ, କାରଣ ପଇସା ମଧ୍ୟ ଦିଆଯାଉଛି ଏବଂ ଅର୍ଥ ସହାୟତା ମଧ୍ୟ ଦିଆଯାଉଛି, ମାଆକୁ ଦିଆଯାଉଛି ଏବଂ ଶିଶୁର ଭରଣା ପୋଷଣ ପାଇଁ ମଧ୍ୟ ଦିଆଯାଉଛି।
କିଛି ପ୍ରାଇମେରୀ, ହଁ ଶୁଣନ୍ତୁ, କିଛି କ୍ରିଟିକାଲ ଡିଜିଜ୍ ଅଛି, ଯେମିତିକି ବର୍ତ୍ତମାନ ମୋ ପାଖକୁ ଖବର ଆସି ପହଞ୍ଚିଲାଣି ଯେ ପିଲାକୁ ଇମିଡିଏଟଲି ଟ୍ରାନ୍ସଫର କରାଯାଉ କଟକ ଏସସିବି ମେଡିକାଲ କଲେଜକୁ, ତାର ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ ଅଛି।
ଆଚ୍ଛା।
ଚାଇଲ୍ଡ ଲାଇନ ତ ସେଗୁଡ଼ା କରିବ, ରାତି ଅଧରେ ଟ୍ରାନ୍ସଫର କରାଯିବ, ତାର କ'ଣ ନିଶ୍ଚିତ ଭାବରେ ଡାକ୍ତର ଯେହେତୁ କହୁଛନ୍ତି, ହ୍ୟାଲୋ,
ହୁଁ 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 ଆଜ୍ଞା।
ଡାକ୍ତର ଯେହେତୁ କହୁଛନ୍ତି ତାକୁ ତ ଇମିଡିଏଟଲି ଟ୍ରାନ୍ସଫର କରାଯିବ, ଯେ ସେ ପିଲା ସଷ୍ଟେନ କରିବ ନ କରିବ, ବହୁତ ପ୍ରକାରର କୋଶ୍ଚିନ୍ ଅଛି।
ଆଚ୍ଛା, ତେଣୁ କ୍ରିଟିକାଲ କଣ୍ଡିସନ କଥା ମଧ୍ୟ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାବୀର ରୁଦ୍ରନାରାୟଣ ସାହୁ, ଆପଣଙ୍କୁ କ'ଣ ଲାଗୁଛି ଯାହା ଆଭାରାଣୀ ମ୍ୟାଡାମ କହୁଛନ୍ତି ଏବଂ ଦେବାଶିଷ ରଥ କହୁଛନ୍ତି ଯେ ଅନେକ ଗୁଡ଼ିଏ ସେମିତି ରହିଛି ଯେ ସମାଜର ସ୍ୱୀକୃତି କଥା, ନିଜେ ଗୋଟିଏ ସ୍ତ୍ରୀ ଲୋକ ମଧ୍ୟ ଗୋଟେ ସ୍ତ୍ରୀ ଲୋକର ଏଠି ତା ବିରୁଦ୍ଧରେ ବାହାରୁଛି, ତାକୁ ସମାଜ ଗ୍ରହଣ କରିପାରୁନାହିଁ, ଯାହା ଯେଉଁଥିପାଇଁ ସେ ବାରମ୍ବାର ଯଦି ଶିଶୁ କନ୍ୟାଟି ଜନ୍ମ ହେଉଛି ସେ ତାକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛି।
ନାଇଁ, ଶୁଣନ୍ତୁ, ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣ ଯେଉଁ ସବୁବେଳେ କହୁଛନ୍ତି ଯେ କେବଳ ଶିଶୁ କନ୍ୟାକୁ ଫୋପଡ଼ା ହେଉଛି ତା ନୁହଁ, ବହୁ ଜାଗାରେ ମଧ୍ୟ ଏମିତି ମଧ୍ୟ ଦୃଷ୍ଟାନ୍ତ ଅଛି ଯେଉଁଠିକି ଶିଶୁ ସନ୍ତାନ ମାନେ ପୁଅ ସନ୍ତାନକୁ ମଧ୍ୟ ପକାଯାଇଛି। ଆଉ ବାକି ଆଜିକାଲି ଆମର ସରକାରଙ୍କ ତରଫରୁ ଯେଉଁ ହେଇଛି,
କିନ୍ତୁ ସେ ସଂଖ୍ୟା କମ୍, ଯାହା ଡକ୍ଟର ଯାହା ଦେବାଶିଷ ରଥ କହୁଛନ୍ତି ସେ ସଂଖ୍ୟାଟି କମ୍ ଅଛି, ଶିଶୁ କନ୍ୟା ଅପେକ୍ଷା ବହୁତ କମ୍ ଶିଶୁ ସନ୍ତାନ ଆସୁଛନ୍ତି।
ଶୁଣନ୍ତୁ, ସେଇଟା ମାନସିକତା ଉପରେ ଡିପେଣ୍ଡ କରେ।
ବାସ୍, ମାନସିକତା।
ତେଣୁ ତାର ଯେଉଁ ପରିବାର, ସେ ଲୋକଙ୍କ ମାନସିକତା ଉପରେ ଡିପେଣ୍ଡ କରେ। ଆପଣ ଦେଖନ୍ତୁ, ପୋକ୍ସୋ ପାଇଁକା ଆକ୍ଟ ପାଇଁକା କେତେ ଷ୍ଟ୍ରିଞ୍ଜେଣ୍ଟ ଆଇନ ହେଲାଣି, କିନ୍ତୁ କ୍ରାଇମ୍ କମୁନି।
ହୁଁ
କାହିଁକି ନା ଲୋକଙ୍କର ଯେପର୍ଯ୍ୟନ୍ତ ମାନସିକତା ନ କମିଛି, ସେ ଚେଞ୍ଜ ନ ଆସିଛି, ଆମେ କିଛି କରିପାରିବା ନାହିଁ। ସବୁଠି କେବଳ ଆଇନ ବା ସରକାର କିଛି ବଦଳେଇ ଦେଇପାରିବେ ନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ତାପରେ ଦେଖନ୍ତୁ, ପ୍ରତ୍ୟେକ ଏବେ ଯେଉଁ ପିଲାଙ୍କୁ ପକାଯାଉଥିଲା, ତାକୁ ଇଏ କରିବା ପାଇଁକା ସରକାରଙ୍କ ତରଫରୁ ପ୍ରତ୍ୟେକ ହସ୍ପିଟାଲରେ ଆପଣଙ୍କର କ୍ରାଡେଲ ବେବି ସିଷ୍ଟମ୍ ହେଲାଣି, ଯେଉଁଠିକି ପିଲାଙ୍କୁ ସେ ଯଦି ଛାଡ଼ି ଦେଇଥାଇ ପାରନ୍ତି।
ହୁଁ ହୁଁ
ତୃତୀୟ କଥା ହେଉଛି, ଏଇ ଯେଉଁ ଇଏ ପାଇଁ ଗଲା, ଆମେ ମଧ୍ୟ ଗୁଡ଼ାଏ ଆୱାରନେସ୍ କ୍ୟାମ୍ପ କରୁଛୁ।
ହୁଁ
ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ୟୁନିଟ୍, ଚାଇଲ୍ଡ ୱେଲଫେୟାର ଶିଶୁ ମଙ୍ଗଳ କମିଟି ଏବଂ ଜିଲ୍ଲା ଆମର ଡାଲସା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ମିଶିକିରି ବହୁ ଜାଗାରେ ଏ ପର୍ଟିକୁଲାର ବ୍ରହ୍ମଗିରି ଏରିଆ ଆମେ ବହୁତ ଆୱାରନେସ୍ କ୍ୟାମ୍ପ ମଧ୍ୟ କରୁଛୁ।
ହୁଁ। ନାଇଁ, ସେଇ କଥା ଆପଣ ଯାହା କହୁଛନ୍ତି, ଅନେକ କମିଟି ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି, ରାଜ୍ୟ ସ୍ତରରେ ଅଛନ୍ତି, ସେଇ କମିଟି ଗୁଡ଼ିକ ଯଦି ଠିକ୍ ଭାବେ କାର୍ଯ୍ୟ କରୁଥାନ୍ତେ ବା ଯଦି ଠିକ୍ ଭାବରେ ମା ମାନଙ୍କ ପାଖରେ ସେଇ ଶବ୍ଦଟି ବା ସ୍ୱରଟି ପହଞ୍ଚେଇ ଥାଇ ପାରନ୍ତେ, ତାହେଲେ ହୁଏତ ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ।
ଆଜ୍ଞା, ରେଗୁଲାରଲି କାର୍ଯ୍ୟ ଚାଲିଛି, ରେଗୁଲାରଲି ମଧ୍ୟ ଟ୍ରେନିଂ ଆୱାରନେସ୍ କ୍ୟାମ୍ପ ହେଉଛି, କିନ୍ତୁ ଲୋକଙ୍କର ସେଇଟା ତାଙ୍କ ମାନସିକତା ଉପରେ ଡିପେଣ୍ଡ କରେ ଯେ ନିଜ ପିଲାଟାକୁ ସେ କେମିତି ଛାଡ଼ି ଦେଇ ଯାଉଛନ୍ତି।
ମାନସିକତାକୁ ଆପଣ ଦାୟୀ କରୁଛନ୍ତି। ଆଜ୍ଞା ଆଭାରାଣୀ ମ୍ୟାଡ଼ାମ, ଯାହା ବର୍ତ୍ତମାନ ଆମେ ଶୁଣୁଛେ ଯେ ଗୋଟେ ମାନସିକତା, ତେଣୁ ଗୋଟିଏ ମହିଳାର ମାନସିକତା ହଉ ବା ଗୋଟେ ସମାଜର ଯେଉଁ ମାନସିକତା ରହିଛି, ସେ ମାନସିକତା ଆଗରେ ଆମେ ହାର ମାନି ଯାଉଛେ। ମାନସିକତା ହେଉଛି ପ୍ରଥମ, ଦ୍ୱିତୀୟରେ ହେଉଛି ଅନ୍ୟ ଯାହା ହେଇଯାଉଛି ହଉ।
ଆଜ୍ଞା, ଗୋଟେ ସିଷ୍ଟମ ଆଜ୍ଞା, ସୋସାଇଟିର ଗୋଟେ ଏମିତି ସିଷ୍ଟମ ହେଇଯାଇଛି, ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ମରିଗଲେ ତାକୁ ବିଧବା କହିକି ଲୋକ ନାନାଦି ପ୍ରକାର ମାନେ ଲାଞ୍ଛନା ତାଡ଼ନା ଦଉଛନ୍ତି। କିନ୍ତୁ ଗୋଟେ ପୁରୁଷ ଲୋକର ଯଦି ସ୍ତ୍ରୀ ମରିଗଲା, ସେ ପୁରୁଷ ଶତାଧିକ ମହିଳାକୁ ସେ ବାହା ହେଇପାରିବ। ତେଣୁ ଏ ସୋସାଇଟି ଗ୍ରହଣ କରୁଛି। ପ୍ରଥମେ ଆମେ ଦେଖିବାକୁ ପଡିବ
ମ୍ୟାଡ଼ାମ, ସେ ମାନସିକତା ମଧ୍ୟ ବଦଳିଗଲାଣି, ଆଉ ନାହିଁ ଯେ ଆଗରୁ ଜଣେ ବିଧବା ଥିଲା ଆଉ ବିଧବା ପରେ ସିଏ ବାହା ହେଇପାରୁନଥିଲା, ସେଭଳି ମଧ୍ୟ ନାହିଁ। ଏବଂ ଶିଶୁ କନ୍ୟା, ଗୋଟିଏ ଶିଶୁ କନ୍ୟାକୁ ନେଇ ମଧ୍ୟ ବାପା ମା ମାନେ ବହୁତ ଗର୍ବ କରୁଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଏହାର ରାଶି ରାଶି ଉଦାହରଣ ଥିବ, ଆମେ ଅନେକ ଜାଗାରେ ଭାରତ ବର୍ଷରେ ମଧ୍ୟ ଦେଖୁଛେ, ଓଡ଼ିଶାରେ ମଧ୍ୟ ଦେଖୁଛେ। ତେଣୁ ସେ ମାନସିକତା ବର୍ତ୍ତମାନ ନାହିଁ ଯେ ଗୋଟେ ଶିଶୁ କନ୍ୟା ଜନ୍ମ ହେଲା ବୋଲି ଆମେ ଫୋପାଡ଼ି ଦେବା, ଏବଂ ଶିଶୁ କନ୍ୟାକୁ ଅତି ଆଦରରେ ପାଳୁଥିବା କଥା ମଧ୍ୟ ଆମେ ବାରମ୍ବାର ଦେଖୁଛେ ଗଣମାଧ୍ୟମରେ।
ଆଜ୍ଞା, ଗୋଟେ କଥା ହେଲା, ଆହୁରି ସଚେତନ କରିବାକୁ ପଡିବ ଲୋକମାନଙ୍କର ଯୋଉ ମାନସିକତା ଅଛି ତାକୁ ଆମେ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିପାରିବାନି, ତଥାପି ଆମର ପ୍ରୟାସ ଜାରି ରଖିବା ଦରକାର, ସଚେତନ କରିବା ଦରକାର ପ୍ରତି ଡୋର ବାଇ ଡୋର। ଦେଖନ୍ତୁ, ଯେବେ ବି ହଉ କନ୍ୟା ସନ୍ତାନ ସବୁବେଳ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଅଲୋଡ଼ା ହୋଇକି ରହିଛି।
କିନ୍ତୁ ଏ ଘଟଣା ଯଦି ଦେଖିବା ଆମେ ଅନ୍ୟ କୌଣସି ଜାଗାରେ ବା ଉପାନ୍ତ ଅଞ୍ଚଳ କଥା ହେଇଥାନ୍ତା ଗୋଟିଏ କଥା, ଯେତେବେଳେ ପୁରୀ କଥା କହୁଛେ, କଟକ, ଭୁବନେଶ୍ୱର, ଯେଉଁଠି ଶିକ୍ଷିତ ମହିଳାମାନେ ଅଛନ୍ତି, ଶିକ୍ଷିତ ସମାଜ ରହିଛି, ସେଇ ଜାଗାରେ ଏଭଳି ଚିତ୍ର ଆସିଲେ ଭାରି ବାଧୁଥାଏ ନା କ'ଣ କହୁଛନ୍ତି ଆପଣ?
ନିଶ୍ଚିତ, ଶିକ୍ଷିତ ସୋସାଇଟି ଆଜ୍ଞା ବେଶୀ ହଉଛି।
ଆଚ୍ଛା
ଗୋଟେ ଲୋକର ଆମେ ଯଦି ଦେଖିବା ଗ୍ରାମାଞ୍ଚଳ ହଉ ବା ଗୋଟେ ବସ୍ତି ଅଞ୍ଚଳରେ ହଉ, ସେ ଆଇନ କାନୁନକୁ ଡରୁଛି।
ଆଚ୍ଛା।
କିନ୍ତୁ ଗୋଟେ ଶିକ୍ଷିତ ଝିଅ, ଏଜୁକେଟେଡ ଝିଅ, ସେ ପାଠ ପଢୁଥିବ, MBA ଫେମବିଏ କରୁଥିବ ଆଜ୍ଞା, ସେଇମାନେ ହିଁ ଏସବୁ କାମ କରୁଛନ୍ତି।
ହୁଁ ହୁଁ।
ଅବିବାହିତ ବେଳେ କନ୍ୟା ସନ୍ତାନ।
ଦେବାଶିଷ ରଥ, ଆପଣ କ'ଣ ଲାଗୁଛି ଯେ ଶିକ୍ଷିତ ପରିବାର, ଶିକ୍ଷିତ ମା ମାନେ ଏଭଳି ଘଟଣା ସାମ୍ନାକୁ ବେଶୀ ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ସେ ୟା ପଛପଟରେ ଯୋଉ ସୋସିଆଲ କଜ ଗୁଡାକ ରହିଛି, ସେ କଜ ଗୁଡାକ ଆମେ ଦେଖିବାର ଅଛି। ଆମେ ଯେତେବେଳେ ଆୱାରନେସ୍ କରୁଛୁ, ସେତେବେଳେ ଆମେ କଣ ଭାବୁଛୁ ଯେ ଯୋଉ ଅର୍ଥନୈତିକ ବିପନ୍ନ ଗୋଷ୍ଠୀ ଅଛନ୍ତି ତାଙ୍କରି ପାଖରେ ପହଞ୍ଚିଗଲେ ଖାଲି କାମ ହବନି। ଯୋଉ ମ୍ୟାଡାମ ଚୌଧୁରୀ ଯୋଉ ଜିନିଷ କହୁଛନ୍ତି ଯେ ଉଚ୍ଚ ବର୍ଗ, ଉଚ୍ଚ ଶିକ୍ଷିତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ଏମାନେ ପହଞ୍ଚିବାଟା ଟିକେ କମ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ସେଇଟା ଦେଖାଯାଉଛି। ଯେମିତି ଡୋମେଷ୍ଟିକ ଚାଇଲ୍ଡ ଲେବର, ଘର ଭିତରେ ଛୁଆକୁ ଲେବର ଏମ୍ପ୍ଲୟମେଣ୍ଟ ଦିଆହେଇଛି, 14 ବର୍ଷରୁ କମ ପିଲାକୁ ରଖାଯାଇଛି। ସେଗୁଡା ସବୁ ସମ୍ପନ୍ନ ପରିବାରରେ କରି ଦିଆଯାଉଛି।
ହଁ, ଶିକ୍ଷିତ ପରିବାର ହିଁ ତାକୁ କାମରେ ନିୟୋଜିତ କରାଯାଉଛି।
କାରଣ ସେମାନେ ଜାଣିନାହାନ୍ତି ଯେ ୟା ଦ୍ୱାରା କେତେ ତାଙ୍କୁ ଆଇନଗତ ଦଣ୍ଡ କେତେ ରହିଛି, ସେମାନେ ଜାଣିପାରୁନାହାନ୍ତି। ପିଲା ଶିଶୁଙ୍କ ଆଡ଼ିକି ଆମେ ଆସିବା ବର୍ତ୍ତମାନ। ଶିଶୁଙ୍କୁ ଛାଡିଦବା ପଛପଟରେ ଆଉ ଗୋଟେ ପ୍ରମୁଖ କାରଣ ରହୁଛି, ଶିଶୁ ଯଦି ଦିବ୍ୟାଙ୍ଗ ଅବସ୍ଥାରେ ଜନ୍ମ ହେଲା, ଯଦି ଡାକ୍ତର କହିଲେ ଯେ ଏଇ ପିଲାଟି ସ୍ପାଷ୍ଟିକ ବା ଏଇ ଭିଜିବଲି ଡିଜାବଲ ଦେଖାଯାଉଛି,
ତେଣୁ ତାକୁ ମଧ୍ୟ ଛାଡ଼ି ଦିଅନ୍ତି।
ଉଚ୍ଚ ବର୍ଗର ଲୋକମାନେ ବି ପିଲାକୁ ସରେଣ୍ଡର କରିବା ଆମେ ଦେଖୁଛୁ, କାରଣ ସେ ପିଲାକୁ ସେମାନେ ସାଥିରେ ନେଇକି ଯାଇପାରିବେ।
ତେଣୁ ଆପଣ କହୁଛନ୍ତି ଯେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା, ସେ ସମ୍ଭ୍ରାନ୍ତ ଶ୍ରେଣୀର ହୁଅନ୍ତୁ ବା ଗରିବ ଶ୍ରେଣୀର ହୁଅନ୍ତୁ, ଏଥିରେ କେବଳ ମାନସିକତାକୁ ହିଁ ଆପଣ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ମୋ ସହିତ ଫୋନ୍ ଲାଇନ୍ରେ ଥିଲେ ଦେବାଶିଷ ରଥ, ନିର୍ଦ୍ଦେଶକ ପୁରୀ ଚାଇଲ୍ଡ ଲାଇନ୍ର, ଆପଣଙ୍କୁ ଧନ୍ୟବାଦ। ଆଭାରାଣୀ ଚୌଧୁରୀ ସମାଜସେବୀ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ସହିତ ମହାବୀର ରୁଦ୍ର ନାରାୟଣ ସାହୁ ଥିଲେ, ଅଧ୍ୟକ୍ଷ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଏବଂ ଏହି ଆଲୋଚନାର ଗୋଟିଏ କଥା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ସମ୍ଭ୍ରାନ୍ତ ଶ୍ରେଣୀର ହୁଅନ୍ତୁ ବା ଗରିବ ଶ୍ରେଣୀର ହୁଅନ୍ତୁ, ଯେତେବେଳେ ଶିଶୁ ପିଲାଟି ଜନ୍ମ ହେଉଛି ଏବଂ ତାକୁ ଭରଣ ପୋଷଣ କେମିତି କରିବ, ତାକୁ ପାଳିବ କେମିତି, ସେ କଥା ନ ଭାବି ସେ ଜନ୍ମ ହେବା ମାତ୍ରେ ତାକୁ ଡାକ୍ତରଖାନା ବାରଣ୍ଡା ହେଉ ବା ରାସ୍ତା କଡ଼ ହେଉ ବା ଷ୍ଟେସନରେ ତାକୁ ଛାଡ଼ି ଦେଉଛନ୍ତି ମା ମାନେ। ଏହାରି ପଛରେ ମଧ୍ୟ ଅନେକ କାରଣ ରହିଛି ଯେ ଯେଉଁଭଳି ଭାବରେ କହିଲେ କୁମାରୀ ମାତୃତ୍ୱ କଥା ଆସୁଛି, ଘରେ ତାକୁ ସମାଜରେ ସ୍ୱୀକାର କରୁଛନ୍ତି କି ନାହିଁ ସେ କଥା ମଧ୍ୟ ଉଠୁଛି। ଏବଂ ଏଭଳି ଯେତେବେଳେ ଚିତ୍ର ଆସୁଛି ଏବଂ ଏ ଚିତ୍ରଟି ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ ପୁରୀରୁ, ଏବଂ ପୁରୀରୁ ଏ ଚିତ୍ର ଆସିବା ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ବି ଅଲୋଡ଼ା ହୋଇ ରହିଛି ଶିଶୁକନ୍ୟା।